ହଲିଉଡ୍ ଫିଲ୍ମଗୁଡ଼ିକରେ ଏଭଳି ହାଇଟେକ୍ ଯାନ ଦେଖିବାକୁ ମିଳେ, ଯେଉଁ ଯାନଗୁଡ଼ିକ ପାଣିରେ ଭାସିବା ସହିତ ରାସ୍ତାରେ ଚାଲିପାରେ ଏବଂ ଆବଶ୍ୟକ ସ୍ଥଳେ ଆକାଶରେ ବି ଉଡ଼ିପାରେ। କିନ୍ତୁ ବାସ୍ତବରେ କ'ଣ ଏଭଳି ସମ୍ଭବ କି? ଏହି ପ୍ରଶ୍ନ ହୁଏତ ଆପଣଙ୍କ ମନରେ ବି ଥିବ। କିନ୍ତୁ ଏବେ ଆସିଥିବା ଏମିତି ଏକ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, କାରଣ ଗୋଟିଏ ଗାଡ଼ି ସେ ରାସ୍ତାରେ ବି ଚାଲିବ ଏବଂ ଟ୍ରାକ୍ରେ ବି ଦୌଡ଼ିବ। ଜାପାନ ଏହି ସ୍ୱପ୍ନକୁ ସାକାର କରିଛି। ଜାପାନରେ ବିଶ୍ୱର ପ୍ରଥମ ଡୁଆଲ ମୋଡ୍ ଭେହିକିଲ୍ ପ୍ରସ୍ତୁତ କରାଯାଇଛି, ଯାହା ସଡ଼କ ପଥ ସହ ରେଳପଥରେ ମଧ୍ୟ ଖୁବ୍ ସହଜରେ ଚାଲିପାରିବ। ଦେଖିବାକୁ ଏହା ଏକ ବସ୍ ପରି। ଟୋକିଓ ଅଲିମ୍ପିକ୍ ସମୟରେ ଏହା ଚଳାଚଳ ଆରମ୍ଭ ହେବ ବୋଲି ପୂର୍ବରୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟମାସରେ ଏହା ଲୋକଙ୍କ ପାଇଁ ଉପଲବ୍ଧ କରିବାକୁ ଯୋଜନା କରାଯାଇଛି। ବସ୍ର ପ୍ରାରମ୍ଭିକ ପରୀକ୍ଷା ସଫଳ ହେବା ପରେ ସରକାର ଏହାକୁ ଦେଶର ଦୁଇ ରାଜ୍ୟ ମଧ୍ୟରେ ଚଳାଚଳ କରିବାକୁ ଯୋଜନା କରୁଛନ୍ତି। ଜାପାନିଜ୍ କମ୍ପାନୀ ଏସା ସିସାଇଡ୍ ରେଲୱେ ଦ୍ୱାରା ଏହା ପରିଚାଳିତ ହେଉଛି। ପ୍ରାରମ୍ଭର ଏହି ବସ୍ କେଇଓ, ଟକୁମିସା ମୁରାତୋ ଏବଂ କୋଚି ମଧ୍ୟରେ ଚଳାଚଳ କରିବ। ଏହି ଡୁଆଲ ମୋଡ୍ ଭେହିକିଲରେ ରାସ୍ତା ଏପରି ଭାବରେ ତିଆରି ହେବ, ଯେଉଁଥିରେ ଉଭୟ ସାଧାରଣ ରାସ୍ତା ସହିତ ରେଲୱେ ଟ୍ରାକ୍ ରହିଥିବ। ଖ୍ରୀଷ୍ଟମାସ ଅବସରରେ ଏହାକୁ ଲଞ୍ଚ କରାଯିବ। ତେବେ ଏଥିରେ ଏପରି ସ୍ୱତନ୍ତ୍ର ଚକ ଲଗାଯାଇଛି, ଯାହା ରେଲୱେ ଟ୍ରାକ୍ରେ ଚାଲିବା ପାଇଁ ମଧ୍ୟ ସକ୍ଷମ ହେବ। ଯେତେବେଳେ ବସ୍ଟି ରାସ୍ତାରେ ଯିବ, ଏହାର ସ୍ୱତନ୍ତ୍ର ଚକଗୁଡ଼ିକ ଉପରକୁ ଉଠିଯିବ ଏବଂ ବସ୍ଟି ଟାୟାର ସାହାଯ୍ୟରେ ଚାଲିବା ଆରମ୍ଭ କରିବ। ସେପରି ଆବଶ୍ୟକ ସ୍ଥଳେ ଏହାକୁ ସୁଇଚ୍ କରାଯାଇପାରିବ। ଏହି ବସ୍ରେ ମୋଟ 18 ଜଣ ଯାତ୍ରୀ ବସିପାରିବେ। ଲୋକମାନେ ଏଥିରେ ବସିବା ପାଇଁ ବେଶ୍ ଉତ୍ସାହିତ ମଧ୍ୟ ଥିବା ଦେଖିବାକୁ ମିଳୁଛି। ଖ୍ରୀଷ୍ଟମାସ ଠାରୁ ଏହାର ଅଫିସିଆଲ ଆରମ୍ଭ ହେବ। ପ୍ରତିଦିନ ଏହା 13 ରାଉଣ୍ଡ ଚାଲିବ। ଏହି ସ୍ୱତନ୍ତ୍ର ବସ୍ରେ ଯାତ୍ରା କରିବା ପାଇଁ ଲୋକଙ୍କୁ ଆଗୁଆ ଟିକେଟ୍ ବୁକ୍ କରିବାକୁ ପଡ଼ିବ, ଯାହା ଅନଲାଇନ୍ ମାଧ୍ୟମରେ ହୋଇପାରିବ। ତେବେ ଜାପାନର ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଡୁଆଲ ମୋଡ୍ ଭେହିକିଲର ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ଏଭଳି ଗୋଟିଏ ଗାଡ଼ିକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି।